ଖପ୍ରାଖୋଲ ବ୍ଲକ ହରିଶଙ୍କର ମକର ସଂକ୍ରାନ୍ତି ଅବସରରେ ହରିଶଙ୍କର ଉତ୍ସବ ମୁଖର। ପଶ୍ଚିମ ଓଡ଼ିଶାର ପ୍ରମୁଖ ଶୈବପୀଠ ହରିଶଙ୍କରରେ ମକର ସଂକ୍ରାନ୍ତି ଅବସରରେ ଶ୍ରଦ୍ଧାଳୁଙ୍କ ବିଶେଷ ଭିଡ଼ ଦେଖିବାକୁ ମିଳିଥିଲା। ଏହି ତୀର୍ଥକ୍ଷେତ୍ରରେ ପାପନାଶିନୀ ଝରଣାରେ ବୁଡ଼ ପକାଇଲେ ପାପ କ୍ଷୟ ହେବ ବୋଲି ବିଶ୍ୱାସ ରହିଛି। ହରି ଓ ଶଙ୍କରଙ୍କ ମିଳନ ସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଝରଣାରେ ଗାଧୋଇବା ସହିତ ସେଲା ପଥରରେ ଦିନ ସାରା ମଜା ନେଇଥିଲେ ଭକ୍ତମାନେ। ପ୍ରାତଃ କାଳରୁ ଶ୍ରଦ୍ଧାଳୁମାନେ ପାପନାଶିନୀ ଝରଣାରେ ଗାଧୋଇ ପ୍ରଭୁଙ୍କ ଦର୍ଶନ କରିବା ପରେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ଦର୍ଶନ କରିବା ପାଇଁ ସକାଳୁ 4ଟାରୁ ମନ୍ଦିର ଖୋଲା ଯାଇଥିଲା। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଜୟ ହରିଶଙ୍କର। ପବିତ୍ର ଓଡ଼ିଶାବାସୀଙ୍କୁ ଆମର ହରିଶଙ୍କର ପୂଜକ ତରଫରୁ ମକର ସଂକ୍ରାନ୍ତି ହାର୍ଦ୍ଦିକ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛୁ, ମକର ସଂକ୍ରାନ୍ତି ଦିନ ସବୁ ତୀର୍ଥସ୍ଥଳୀମାନଙ୍କର ବହୁତ ଭକ୍ତଙ୍କ ସମାଗମ ହୁଏ। ଠିକ୍ ସେହିପରି ଆମ ହରିଶଙ୍କର ମଧ୍ୟ ବହୁତ ଭକ୍ତଙ୍କ ସମାଗମ ହୋଇଛି। ସେମାନଙ୍କର ମନରେ ଗୋଟେ ବିଶ୍ୱାସ, ଆମେ ଯଦି ତୀର୍ଥକ୍ଷେତ୍ରରେ ଯାଇକି ଯଦି ଆମେ ସ୍ନାନ କରିବା ବେଲେ ଆମ ଯେନ୍ ପ୍ରବଳ ଶୀତଜନିତ କାରଣରୁ ସେମାନଙ୍କୁ ଆମକୁ ଖରାର ଟିକେ ପ୍ରଦୀର୍ଯ୍ୟ ଟିକେ ବଢ଼ିଯିବ। ଆଉ ସେଦିନ ଠାକୁରଙ୍କ ଭୋଗ ଲାଗିଥାଏ ମକର ଚାଉଳ, ଯେଉଁଟାକି ରାଶି, ଅରୁଆ ଚାଉଳ, କ୍ଷୀର, ଆମ କୁସାରୀ, ରାଶି, ଏ ବିଭିନ୍ନ ପ୍ରକାର ଶସ୍ୟମାନଙ୍କୁ ନେଇକି ଠାକୁର ପାଖରେ ଭୋଗ ରୂପରେ ସେଇଟା ସମର୍ପଣ ହୁଏ ଆଉ ତାହାକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ, ଯାହାକି ମକର ଚାଉଳ ଖାଇଲା ପରେ ଭକ୍ତମାନେ ବହୁତ ଆନନ୍ଦର ସହିତ ଦର୍ଶନ କରିବା ସହିତ ଘରକୁ ଯାଆନ୍ତି। ଏବଂ ହରିଶଙ୍କର ଆସିଥିବା ଭକ୍ତମାନେ ବହୁତ ସକାଳଟାରୁ ସେମାନେ ଭୋରରେ ଆନନ୍ଦ ସହିତ ବୁଡ଼ମାନେ ଦିଅନ୍ତି। ଆଉ ସେଇ ଦୃଷ୍ଟି ଦେଇ ଭକ୍ତମାନେ କେମିତି ଶୀଘ୍ର ଦର୍ଶନ କରିପାରିବେ ଭାବିକି ସେ ଆମେ ଯେଉଁ ପ୍ରତିଦିନ ଆମ 7ଟାରେ ମନ୍ଦିର ଖୋଲା ହୁଏ, ଭକ୍ତମାନେ କେମିତି ଶୀଘ୍ର ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ଆମେ 4ଟାରେ ମନ୍ଦିର ଖୋଲିବା ବ୍ୟବସ୍ଥା କରୁଛୁ। ତାକୁ ଆମ ସହଯୋଗ ମଧ୍ୟ କରୁଛନ୍ତି ଆମ ସହଯୋଗୀ ତଥା ଆମ ମାନେ ମ୍ୟାନେଜର ମାନେ, ପିଅନ ମାନେ ଯେଉଁ ଅଛନ୍ତି, ମନ୍ଦିର ସେବାୟତ ମାନେ କାର୍ଯ୍ୟରତ ଅଛନ୍ତି, ସମସ୍ତେ ଆମକୁ ସାହାଯ୍ୟ କରୁଛନ୍।
ଆଜି କେମିତି ଭିଡ଼ ଅଛି ଆଜ୍ଞା?
ହଁ, ନାଇଁ, ଯେହେତୁ ଆମ ମକର ସଂକ୍ରାନ୍ତିରେ ଏ ବର୍ଷ ଯେଉଁ ଭିଡ଼ ଅଛନ୍ତି, ତାଠାରୁ ଆହୁରି ଭିଡ଼ ହୁଏ। ହେଲେ ଏ ବର୍ଷ ଯେଉଁ ଆମ 5Tର କାମ ଚାଲିଛି, ତ ଲୋକମାନଙ୍କ ମଧ୍ୟ ସବୁ ଜାଣି ନାହାନ୍ତି ଯେ ହରିଶଙ୍କର ମନ୍ଦିର ସୁଚାରୁ ରୂପରେ ଚାଲୁଛି ବୋଲିକରି। ହେଲେ ଭଙ୍ଗା ରୁଚା କାରଣରୁ ବୋଧେ ଏ ବର୍ଷ ଭକ୍ତମାନଙ୍କ ସମାଗମ ଟିକେ କମ୍ ହେଇଛି ବୋଲି ଆମକୁ ମନେ ଲାଗୁଛି।
ସାଥୀ ମିଶିକରି ଆସିଛୁ। ଆଜି ସକାଳେ ଆସି ଏଠାରେ ପହଞ୍ଚିଲୁ ହରିଶଙ୍କର, ବାବା ହରିଶଙ୍କର ପାଖରେ। ଆଉ ଯାହା ବି ହଉ, ବଢ଼ିଆ ଜାଗା ଏଇଟା। ଆଉ ମନ୍ଦିର ବହୁତ ଶୋଭା ପାଉଛି, ଦୁଇ ପଟରେ ପାହାଡ଼। ଏବଂ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି କି ଏଠି ଆଉ ଟିକିଏ ଇଏ ମନ୍ଦିରକୁ ଡେଭଲପ୍ କଲେ ଆଗକୁ ଭଲ ହେବ। ପର୍ଯ୍ୟଟନ ମାନେ ବହୁତ ସଂଖ୍ୟାରେ ଆସିବେ, ଆମେ ମଧ୍ୟ ଆସିବୁ ଏଠୁ ନିଶ୍ଚିତ ଭଲ ବୋଲି ଆମେ ଗାଁରେ କହିବୁ।
ଭଲ ଲାଗୁଛି ଆଜ୍ଞା। ଆଉ ଆମେ ରାଉରକେଲାରୁ ଆସିଛୁ। ଏଇଟା ମୋ ଭାଇ ଘର, ମୁଁ ବୁଲି ଆସିଥିଲି। ତ ମୁଁ କହିଲି ହରିଶଙ୍କର ବହୁତ ଛୋଟ ଥିଲୁ, ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା ସମୟରେ ପଢ଼ିଥିଲୁ ବହିରେ, ଯାହା ଆଜି ଦର୍ଶନ କରିକି ବହୁତ ଖୁସି।
ଗୋଟେ ଆସ୍ଥା ବିଶ୍ୱାସ ଅଛି ଲୋକଙ୍କର, ବାବାଙ୍କ ପାଖରେ ମନସ୍କାମନା ପୂରଣ କରିବା ପାଇଁ ଆସନ୍ତି।
ଆଜି କେତେ ଭିଡ଼ ଅଛନ୍ତି କ'ଣ ଆଜ୍ଞା?
ଆଜି ପ୍ରବଳ ଭିଡ଼ ଅଛି, ଯେହେତୁ ମକର ସଂକ୍ରାନ୍ତି ବୋଲି ବହୁତ ଭିଡ଼ ଅଛି।